ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଆଜ୍ଞା ମାନେ, ପିଏମ୍ କିଷାନ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି। ପିଏମ୍ କିଷାନର ଦଶମ କିସ୍ତି ଟଙ୍କା କେବେ ପଡ଼ିବ ଏବଂ ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ସେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ପିଏମ୍ କିଷାନର ବହୁତ ବଡ଼ ଅପଡ଼େଟ୍ଟେ ହେଉଛି କି ଫ୍ରେଣ୍ଡସ୍ ମାନେ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଆପଣମାନେ ଯଦି ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ନାହିଁ, ଆପଣମାନେ ଅନଲାଇନ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଅନଲାଇନ୍ କରିନିଅନ୍ତୁ, କାହିଁକି ନା ବହୁତ ଶୀଘ୍ର ଆମ ଯେଉଁ ପିଏମ୍ କିଷାନର ଟଙ୍କାଟା ପଡ଼ିବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, କ'ଣ କ'ଣ ଡକୁମେଣ୍ଟ ଲାଗିବ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନିହାତି ଦରକାର, ଆପଣଙ୍କର ଜମି ପଟ୍ଟା ଥିବାର ଅଛି, ଆପଣଙ୍କ ରାସନ କାର୍ଡ଼, ଏଇସବୁ କିଛି ଦରକାର, ପାସବୁକ୍ ମଧ୍ୟ ଦରକାର। ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଅନଲାଇନ୍ କରିପାରିବେ। ଏଇ ପ୍ରୋସେସଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଆପଣମାନେ କିପରି ଅନଲାଇନ୍ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ଆଉ ଫ୍ରେଣ୍ଡ, ସେକେଣ୍ଡ ଅପଡ଼େଟଟା ରହୁଛି କି ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ଯେଉଁ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ବହୁତ ଶୀଘ୍ର ପଡ଼ିବାକୁ ଯାଉଛି ଫ୍ରେଣ୍ଡସ୍ ମାନେ, ସେଇଟା ଡିସେମ୍ବର ଶେଷ ସୁଦ୍ଧା ପଡ଼ିବ ବୋଲି ସୂଚନା ମିଳୁଛି, ଯେଉଁଟାକି ଡିସେମ୍ବର 15 କିମ୍ବା 25 ଭିତରେ, ଏ ଭିତରେ ଦଶମ କିସ୍ତି ଟଙ୍କା ପଡ଼ିବ ବୋଲି ସୂଚନା ମିଳିଛି। ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ କରିନାହାନ୍ତି ପିଏମ୍ କିଷାନରେ, ଯଥାଶୀଘ୍ର ଅନଲାଇନ୍ କରିନିଅନ୍ତୁ। ଆଉ ଯଦି ଫ୍ରେଣ୍ଡସ୍ ଆପଣ କିଛି ଭୁଲ ଭାଲ ଅଛି, ତାହେଲେ ଆପଣମାନେ ଯଥାଶୀଘ୍ର ସଠିକ୍ କରିନିଅନ୍ତୁ। Thank you friends ମାନେ, ଯଦି ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ।